Congratulations.
Thank you so much. ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବା ଆମେ ଭାଇକୁ। ଭାଇ ସାମ୍ନାରେ ମୁଁ ପ୍ରଶଂସା କରିବି ନାହିଁ, ମୋ ଭାଇ କହିବ ଏଇ ମତେ ଟେକିଲା। ଆକ୍ଚୁଆଲି ମୋ ଭାଇ ତାର ହକଦାର ହେଲା ମୋ ଭାଇ।
Congratulations.
Thank you. ମୋ ବେଟା ଆଇଲାଣି ମତେ।
ମିଲିକା ଶାଢ଼ୀ ପିନ୍ଧି ଟିପି ଟିପିକା ଚନ୍ଦନରେ ସଜ ହେଇଥିବୁ ଲୋ ତୁ।
ବାବା, କଣ ଖାଇଲନି ନା? ଖାଇଛ ନା କଣ ଖାଇଛ?
ମଜା ଫାଷ୍ଟ ଖାଇଛନ୍ତି ସକାଳେ।
ସତ କହୁଛୁ, ତୁ ହଗିଦବୁ, ତୋ ନୋବେଲ ପୁରସ୍କାର ଦେବି।
ନା, ମୁଁ ପିଇସି
ଭାଇ, ଟିକେ ହଗିଦେରେ।
ନା।
ଧନ, ଟିକେ ହଗିଦିଅ।
ତା ପିଇସି ସୁନ୍ଦରୀ ମାନେ ସିଏ ବି ସୁନ୍ଦୁରା।
ଭାଇରେ ଟିକେ ଭାଇରେ ଟିକେ ହଗି।
କୋତରା ନୁହଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ କାଲି ତ ଆମର କାମ ହେଇଗଲା ଆଉ ମୋ ବୋଉ ପୁରା ଖୁସି ଅଛି, କିନ୍ତୁ ମୁହଁଟା କାହିଁ ଖୁସି ଭଳିଆ ଲାଗୁନି। ଖାଇନୁ କିଲୋ ବୋଉ? ଖାଇଲୁ ନା ଆସିକି କାଲି ରାତିରେ ଖାଇଲୁ? ଘରେ ଆସିକି ଖାଇଲା। ଆଉ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଗାଧେଇ ଗୁଧାଇ ଘରୁ ସବୁ କାମ ସାରି ଦେଇକି ପୁଣି ଏବେ ପଳେଇ ଆସିଲୁ। ଏବେ ରୋଷେଇ ଫୋଷେଇରେ ଦେଇ ଲାଗିଗଲାଣି। ଏବେ ଯିବା ଦେଇବାକୁ, ଦେଖିବା କ'ଣ ସବୁ ଚାଲିଲାଣି କ'ଣ ନାହିଁ। ଆମ ବୋଉ ଚା ଫା ସବୁ ପିଇ ସାରିଲାଣି। ଆମ ବାପା ବି ଅଛନ୍ତି। ମୁଁ ଯାଇନି ଘରକୁ, ମୁଁ ଏଇଠି ଅଟକି ଯାଇଛି। ଚାଲ ଦେଖିବା କିଏ କ'ଣ କରୁଛନ୍ତି। ସବୁ ପୁରା ବ୍ୟସ୍ତ। ହଁ, ତୋର କ'ଣ କାମ ଚାଲିଛି? କାଲି ସବୁ ଧନ୍ଦା ଟୁଟେଇ ଦେଲୁ ନା? ମାନେ ଶାଢ଼ୀ ଫାଢ଼ୀ ଦବା ଦେବି ସମସ୍ତଙ୍କୁ ଦେଇଦେବା ଦେଇଛୁ? ଆହୁରି ଅଛନ୍ତି, କିଛି ଜଣ ଅଛନ୍ତି, ଆଉ ଦେଇଦେବ ପୁଣି ଫାଙ୍କା ଦେଖିକି। ଆଉ ଚାଲ ଦେଖିବା ଏଠି ଦେଇ ହେରିକା କ'ଣ କରୁଛୁ। କହିଲା ବାବା।
ନର୍ସ ଦିଦି।
ବାପା ଆଜି ଆକ୍ଚୁଆଲି ବହୁତ ଖୁସି ଅଛନ୍ତି।
ବାପ କାନ୍ଧରେ ବସିଲେ ବାପା ଯାହାକୁ ନ ଦେଖି ପାରୁଥିବ, ଛୁଆ ତାକୁ ଦେଖିବେ ଦୁନିଆର କଣ।
ଠିକ। ବାପା ଯେତିକି ବାଟ ଦେଖିବେ, ତାଠୁ ଅଧିକ ଟିକେ ଛୁଆମାନେ ଦେଖନ୍ତି।
ବାପ ଯୋଉଟା ନ ଦେଖିପାରିବ, ଛୁଆ ଦେଖିବ।
ହଁ ପରା। କାହିଁକି ନା ଉପରେ ରହିଲା।
କାନ୍ଧରେ, ମୋ ଉପରେ, ମୋ ଆଖି ପାଉନଥିବ। ମା କାଖରେ ବସିନେ ମା ଯାହାକୁ ଦେଖୁଥିବ, ତମେ ସେଇଆକୁ ଦେଖୁଥିବ।
ଦେଖୁଥିବ।
ହେଲା?
ଠିକ। ଆଉ ଯୋଉ ବାପା, ଖୁସିର ରହସ୍ୟ, ଆକ୍ଚୁଆଲି ତମ ଖୁସିର କାରଣ କଣ?
ମୋ ଖୁସିର କାରଣ ମୋ ନାତି ପାଇଁ। ନାତିର ଖୋଲା ହାତ। କାଲି ପାଗଟା ନାହିଁ ନଥିବା ପାଗ ହେଲା।
ହଁ ବା।
ସବୁ ଖାଇବେ, କିନ୍ତୁ ଉପାସ ରହିବେ ନିଜ ଘରେ।
ନା, ବୁଝିପାରିଲନି। ବାପା ଯେମିତି, ବାପାର ପୁଅ ସେମିତି, ପୁଅର ପୁଅ ସେଇଭଳିଆ ହିଁ ଆଇଲା। ମାନେ ଅନ୍ୟମାନଙ୍କ କଥା ସବୁବେଳେ ଭାବ, ଖୁସି ଦିଅ, ସମସ୍ତଙ୍କୁ ବାଣ୍ଟ, ନିଜ କଥା କିଛି ଦରକାର ନାହିଁ। ତ ସେଇଭଳିଆ ହିଁ ଆମ ସହିତ ହେଲା, ଆଉ ଆମ ଛୁଆ ବି ସେଇଭଳିଆ ହିଁ ଆସିଲା। ବାବା, ସେଇଆ ନୁହେଁ କି?
ସେ ଛୁଆକୁ ମାଡ଼ ଦରକାର।
ଆଉ ବାପା ଏଥିଲାଗି ଖୁସି ଅଛନ୍ତି। ସମସ୍ତେ ଖୁସିରେ ଖୁସିରେ ଗଲେ ଖାଇ ପିଇକି, ସେଇଟା ଆମ ପାଇଁ ବହୁତ ଖୁସି ନା ବୋଉ? ମୋ ବୋଉ କିନ୍ତୁ ଟିକେ କ୍ଷୀରି ଖାଇପାରିଲାନି, ସେଇଟା ମୁଁ ବି ଖାଇନାହିଁ, କିନ୍ତୁ ସେଥିରେ ମନ ଦୁଃଖ ନାହିଁ ନା କଣ? କଣ ମନ ଦୁଃଖ? ଖୁସି ହେଲେ ସମସ୍ତେ ଖାଇ ଖାଇ ଖୁସିରେ ଗଲେ, ସେଇଟା ହିଁ ଆମ ପାଇଁ ବହୁତ ବଡ଼।
ବହୁତ ଜଣ ଆସିଥିଲେ ଆଉ ବହୁତ ଜଣ ଖାଇକି ବି ଭଲସେ।
ଭଲ, ସମସ୍ତେ ଖୁସିରେ ବି ଯାଇଛନ୍ତି, ବହୁତ ଭଲ ଲାଗିଲା।
ବହୁତ ଜଣ ଆସିଥିଲେ ଆଉ ବଢିଆ ସେ ଖାଇଗଲେ, ସେଇଟା ବେଶୀ।
ତାପରେ ନା ନଷ୍ଟ ନା କିଏ ଫେରିଗଲା।
କାଲି ସରିଲା, କାଲି ଖାଇଥିବେ ଯିଏ ଯିଏ, ଆଜି ଶାନ୍ତିରେ ଶୋଇବା ପାଇଁ ବର୍ଷା ପାଗ ହେଇଛି।
କିନ୍ତୁ ଲାଷ୍ଟକୁ ନା, ଲାଷ୍ଟକୁ କେବଳ ବାପା, ବୋଉ, ମୁଁ, ଗେଡି ଦେଇ, ଆମ ବାବୁ ଆଉ ମାମୁଁ ମାଇଁ।
ଖାଇଲେ ଚଳିବ।
ମାମୁଁ ମାଇଁ, ଏତିକି ଲୋକ ସବୁ ଆଇଟମ ପାଇନାହାନ୍ତି।
ସବୁ ଆଇଟମ ପାଇଛନ୍ତି ତ କିଛି?
ହଁ। ଖାଇଛୁ।
ଆଉ ଉପାସ ତ ରହିନା।
ମୂଳରୁ ଉପାସ ନାହିଁ।
ନା, ମୂଳରୁ ଉପାସ ନାହିଁ।
ମୂଳରୁ ମାନେ ପ୍ଲେଟରେ ନଥିଲା ଭଳିଆ ଜିନିଷ ସେମିତି ହେଇନାହିଁ।
ନା, ସେଇଟା ତ କେବେ ହୁଏନି ଆମର, କିନ୍ତୁ ଗୋଟେ ଦିଟା ଆଇଟମ ସଜେଇଲା। ମେନ୍ ଆଇଟମ କ୍ଷୀରିଟା। ମୋ ବୋଉ କହିଲା ଯା ଟିକେ କ୍ଷୀରି ଆଣିବୁ, ସେତେବେଳେ ସରିସାରିଲାଣି ନାଇଁ କି? ସେଟା ବା ଲାଷ୍ଟ ଥିଲା।
ଏ ମୋ କଥା ଶୁଣୁ, କେବେ ହୁଏନି, କେବେ ହବ ବୋଲି ଆମେ କହିପାରୁନୁ।
ଆଶା କରୁନୁ।
ଯଦି ହେଇପାରେ କେବେ, ସେମିତି କହିପାରୁନୁ ଆମେ।
ନା, କିଛି ହବନି। ମନ ଖୋଲା ଅଛି ତ ସବୁ ଖୋଲା ନା କି? ଯୋଉମାନଙ୍କ ନାଇଁ କି ହୃଦୟ ଖୋଲା ମାନେ ସବୁ କିଛି ଖୋଲା, ଖୁସି ସେଥିରେ ତ ହିଁ ଖୁସି।
ଆସିଛି ଖୁସି ନେଇକିନା, ଆଗକୁ ଆହୁରି ଖୁସି।
ବାପା କହିଲେ ଭାତ ହେଲାଣି, ଭାତ ହେଲାଣି।
ତା ବାପା ଯେମିତି ସମସ୍ତଙ୍କୁ ହସଉଛନ୍ତି।
ସିଏ କାଲି ତାର ବି ସେ ଗୋଟେ ଛୁଆଟେ, ତାର କିଛି ପ୍ରୋବ୍ଲେମ ନାହିଁ, କାନ୍ଦ ନାହିଁ, କଟା ନାହିଁ, କିଛି ନାହିଁ।
ଛୋଟ ଛୁଆ।
ଏ ଆଜି ବା ବାପା
ଚିଚିଡ଼ା ହୁଅନ୍ତି, ସେ ଆରାମସେ ଅଛି।
ଆଜି ବାପା କହିଲେ, କାଇଁ ଛୁଆଟା ତ ଖାଲି କାନ୍ଦିଲାନି।
ନା ବା।
ମୁଁ କହିଲି ତମର କୌଣସି ଅକେଜନରେ ସେ କାନ୍ଦିବ ନାହିଁ।
ପ୍ରୋବ୍ଲେମ ନାହିଁ ତାର, କୌଣସି ପ୍ରୋବ୍ଲେମ ନାହିଁ, ହେଲା, କିଛି ନାହିଁ। କଣ ଚାଲିଛି ଏଠି ଦେଇ? ଭାତ ବସିଛି, ବଡ଼ ହାଣ୍ଡିରେ ଭାତ। ଇଏ କେତେ କିଲି ବସିଛି ଭାତ?
4 କିଲୋ ପାଖାପାଖି।
4 କିଲୋ। କିଏ କିଏ ଅଛନ୍ତି କି ସବୁ?
ଅଛନ୍ତି ବହୁତ ଲୋକ ତ ପଳେଇଲେ।
ପଳେଇଲିନି ତ, ଆଉ ତ ଏତେ କେହି ନାହାନ୍ତି।
ନିଜେ ଖାଇ
ରାତିକି ଯଦି ରହିବ ତାହେଲେ ରଖିଦବା, ପଖାଳ କରିଦବା। ଆଉ ଏଠି ଡାଲମା ପାଇଁ କଟା ଚାଲିଛି। ଭଜା ଭଜି କଣ ହବ?
ଭଜା କରୁଛି।
ଆଉ କଣ ହବ ଆଇଟମ?
ମାନେ ଦେଇ ପଛରେ ସବୁ ପଡିଯାଉଛ।
ଗେଡି ଦେଇକୁ କେତେ ଭଲ ପାଉଛନ୍ତି, କେତେ ମିସ୍ କରୁଛନ୍ତି, ସେଇଟା ତୁ ଜାଣିପାରିବୁନୁ। କମେଣ୍ଟ ଗୁଡ଼ା ଆମେ ପଢୁଛୁ, ଆମେ ଜାଣୁଛୁ, ହେଲା। ଆହୁରି ପୁଣି ତୋର ଗୋଟେ ଗୀତ ପୁଣି ସେକ୍ସନ ଅଛି, ଗାଇନୁ।
କାଲି ଟିକେ ନାଚଟା ହେଇଥାନ୍ତା, ସେଟା ହେଇନି, ଆଜି ହବ ସେଟା। ଅନାନି, ଏଇ ବକ୍ସ ଲଗେଇ ସବୁ ଡ୍ୟାନ୍ସ କରିବା ହେଲା।
ଲସି ଆଣିଦବ, ମୁଁ ଯାଇକି ଗୀତ ଗାଇବି, ନହେଲେ ନାହିଁ।
ଲସି, ଏଇଟା ଗୋଟେ କଥା। ମୁଁ ତ ତତେ ଭାବିଛି ଆଜି ମାର୍କେଟକୁ ନେଇ ଖୁଆଇବି, ଯିବୁ ନା ନାହିଁ କହ? ମୁଁ ରେଡି ଅଛି।
ତମେ ନାଚିନ?
ନା, କେହି ନାଚିନାହାନ୍ତି କାଲି, କିଛି ହେଇନି। ନା, ତମେ ପଳେଇ ଆଇଲ କି ଆଗେ?
ଆମେ ପଳେଇ ଗୋଡ଼ ବିନ୍ଧିଲା।
ଆରେ କାଇଁ, ଗେଷ୍ଟ ମାନେ ତ କମିଲେନି, ଆଉ ନାଚିବାକୁ ସମୟ କାଇଁ?
ନା, ମୋ ଗୋଡ଼ ବିନ୍ଧିଲା, ମୁଁ ପଳେଇ
ଆସିଲା ପର୍ଯ୍ୟନ୍ତ ଫାଙ୍କା ନାହିଁ କାହାକୁ, ଆସିଲା ପର୍ଯ୍ୟନ୍ତ ଫାଙ୍କା ନାହିଁ। ଦେଇ, କଣ କହୁଛୁ? ଯେତିକି ବାକି ଅଛି ଆଜି ହବ ତ? କୁଦେଇବା କଷିକି, ଏ ରୋଷେଇ ସରୁ, ଖିଆ ସରୁ, ପୁଣି ନାଚିବା।
ଯେତେବେଳେ ଗିଫ୍ଟ ଅନବକ୍ସିଂ ହବ
ସେତେବେଳେ କୁଦେଇବା। ସେତେବେଳେ କେମିତି ହବ ସେଟା ଗୋଟେ ଅଲଗା ପାର୍ଟ ହବ।
ସରିଲା।
ଖାଲି ନାଚ ହବ। ସେ ଯୋଉ କାଲିର ନାଚ ଯୋଉ ଅଛି ବାକି ହେଇକି, ପେଣ୍ଡିଙ୍ଗ ହେଇକି, ତ ସେଇଟା ଆଜି ହବ। ମାନେ କଣ ହଉଛନ୍ତି ବେଲୁନ ଫୁଟେଇବାକୁ, ଆଉ ଗୋଟେ ଦୌଡ଼ିଛି ଲୋ ବାବା, ଦୌଡ଼ିଛି, ସବୁ ଫୁଟେଇ ଦେଲେ, ଗଲା ଗଲା। ଇଲୋ ମା, ହଉନି କିଲୋ ଧନ? ହଁ, ଗୋଟେ ଫୁଟେଇବାନି ମୋ ମାଟା, ଫୁଟୁନି କି? କାଲି ମାମୁଁ ସବୁ ଗାଡ଼ିରେ ପକେଇକି ଆଣିକି ଯାଇଥିଲେ, ରାଜୁ ମାମୁଁ, ହେଲେ ଛୁଆ ଫୁଟେଇବେ, ଫୁଟୁନି ମୋ ମା ପାଖରେ। ବାବା, କଣ ଖାଇଲନି ନା? ଖାଇଛ ନା କଣ ଖାଇଛ?
ଅଜା ଫାଷ୍ଟ ଖାଇଛନ୍ତି ସକାଳୁ ପଖାଳ, ଦଳାଦଳି, ଭଜା।
ହଁ, ମୋ ମା ବୋଧେ ଦେଇଦେଇଛି, ମୋ ମା ଦେଇଦେଇଛି।
ନା, ମୁଁ ଦେଇନି, ମାଉସୀ ଦେଇଥିଲେ, ମୁଁ ଦେଖିଛି। ଅଜା ମତେ ଡାକୁଥିଲେ ଯେ ଖାଇବାକୁ, କିନ୍ତୁ ମୁଁ ଖାଇଲିନି ଆଉ।
ଏଇଲେ ମା ଗଲା, ବେଜିତି କରିଦେଲେ ମୋ ମାଟାକୁ।
ଏ ମିଜି ଝିଅ ଡ୍ରେସ୍ ହେରିକା
ସେ ନେଇକି ଅଲରେଡି ପଳେଇଛି ଲୋ ମା, ମୋ ପାଖକୁ ଯାଇକି ନେଇକି ପଳେଇଛି। ତ ସାଙ୍ଗମାନେ, କାଲି ଆମର ହେଇଥିଲା ଆମର ଭୋଗ, ସତ୍ୟନାରାୟଣ ପୂଜାର ଭୋଗ ହେଇଥିଲା, ଶିରିଣୀ ଭୋଗ। ସମସ୍ତଙ୍କୁ ବାଣ୍ଟିଲି, ନିଜେ ଖାଇନଥିଲି, ସେଥିପାଇଁ ବାସି ଆସିକି ଟିକେ ନାକୁରାକେ ଖାଉଛି। ଖାଇଦେବା ଟିକେ, ଫ୍ରିଜରେ ଥିଲା, ଭଲ ଲାଗିବ। ମାମୁନୁ, ଭୋଗ ଖାଇବୁ? କାଲି ସମସ୍ତଙ୍କୁ ବାଣ୍ଟିଲି, ନିଜେ ଖାଇବାକୁ ନାହିଁ ଟାଇମ୍। ଭଲ ହେଇଛି, କିନ୍ତୁ ଶିରିଣୀ ଭଳିଆ ହେଇନି, ଭୋଗ ଭଳିଆ ହେଇଛି। ଶିରିଣୀଟା ହେଇଥିଲେ ଆଉ ଟିକେ ଅଟା ପଡ଼ିଥାନ୍ତା, ପ୍ଲେନ୍ ହେଇଥାନ୍ତା, ପୁରା ପାଣିଆ ପାଣିଆ। ଏଇଟା ବଢ଼ିଆ ଲାଗୁଛି। କଣ କହୁଛି ସେ? ତା ଫେସ୍ ରିଭିଲ୍ ହେଇଛି ନା କାଲି? ହେଇଛି ତ ନା? ଆମର ସବୁ ଭିଡ଼ିଓ ହେଇଯାଇଛି ଟିକେ ଟିକେ। କଣ
କଣ କଣ?
ରିଭିଲ୍ ହେଇସାରିଛି।
ଗୋଟେ ଗୁଣ ଅଛି, ନିଜ ମୁହଁକୁ ମାରିବୁ, ନିଜେ କାନ୍ଦିବୁ। ଓ ନା ନା।
ଚିଡିଲା, ଚିଡିଲା, ଦେ। କାନ୍ଦରେ ପକା, କାନ୍ଦରେ ପକା।
ଗୋଟେ ଛୁଆ ଗୋଟେ ସାରି।
ହଁ, ସେ କହୁଛି ମୁଁ ବଡ଼ ପିସା ଧନେଇ, ବଡ଼ ପିସି ଧନେଇ ବୋଲି ମୁଁ କାନ୍ଦୁଛି। ହଁ କି?
ଏତଳ ସାରି କାନ୍ଦିନି, ବଡ ପିସି ନାଁଟା ଧରିଦେଲା, କାନ୍ଦିଲା। କାଇଁ କହିଲା, ମୁଁ ସେଠିକି ଯିବି ହିଁ ନାହିଁ, ତମେ କାହିଁ ଦେବାକୁ ଚାହୁଁଛ?
କାନ୍ଦିଲା ଜିମି ବୋଲି।
ମୁଁ ଯିବି ହିଁ ନାହିଁ।
ଆଉ କମେଣ୍ଟରେ ଭାଇ ଭଉଣୀମାନେ
ତୁ ପାଟି କରନା, ତୋ ପାଟିରେ ଶୁଣିଲା ବେଳକୁ ସେ କାନ୍ଦୁଛି।
କମେଣ୍ଟରେ ଟିକେ ଜଣେଇବେ।
ଓ ଲୋ, ନା ନା ନା, କେହି ନେବେନି, ଦାଦା ଅଛି ନା। କେହି କେହି କେହି।
ଯେତେ
ଦାଦା।
ଦାଦା ଦାଦା ଜାଗାରେ, ପିସମା ପିସମା ଜାଗାରେ।
ହୁଁ, ଦାଦା।
ଏଇ ଚୁପ୍ ରହ ତୁ, କେ କେ ହୋନା।
ବିକି।
ସେ କାନ୍ଦୁଛି।
ତୁ କିଏ କିଏ ହେଲା, କାନ୍ଦୁଛି ହେଲା।
କିଛି।
ବିକି।
ବିକି କାମ କରିବନି।
ବିକି।
ବିକି ଯାକ କାମ କରିବନି।
ହାଇ। ମୁଁ ଜାଣିଲିଣି ସେ କଣ କରୁଛି, ମୁଁ ଜାଣିଦେଲିଣି ସେ କଣ କରୁଛି। ଏବେ ସାମ୍ନାକୁ ପଳେଇ ଆସିଲେ ମାଉସୀ ମା। ମାଉସୀ ମା ପୁରା ଖୁସି, କାଲି ପୁରା ଏନ୍ଜୟ କରିଛନ୍ତି। ଆଉ ଶୁଣୁ, ସେ ଯୋଉ ଡ୍ୟାନ୍ସଟା ନୁହଁ ନା, ଆଜି ହବ, ପ୍ରିପେୟାର ହେଇକି ଥାଉ। ଯେତିକି ସବୁ ପେଣ୍ଡିଂ ଅଛି ସବୁ ଆଜି ହବ। ହଁ, କାହିଁକି ନା ଏଠି ତ ସମୟ ନଥିଲା, ଯାହା ସବୁ ରହିଯାଇଛି ସବୁ ପ୍ରାକ୍ଟିସ କରିଥିଲେ ବହୁତ ଜଣ, ଆମ ମନ ନରିଆ ସବୁ। ହଁ, ଆମେ ଯୋଉ ପ୍ରାକ୍ଟିସ କରିଥିଲେ ସେଇ ଭିଡ଼ିଓଟା ପକେଇଦବା, କିନ୍ତୁ ସେ ଯୋଉ ରାତି ଅଧରେ ସେ ଯୋଉ ଧଇଁଆ ହେଇକି ଅଛନ୍ତି ସମସ୍ତେ ପକେଇଦବା ନୁହଁ, ସେଇଟା ଆମେ ଏମିତି ପ୍ରାକ୍ଟିସ କରିଥିଲୁ। ହେ ଭଗବାନ, ତାହେଲେ ଏଇଥିରେ ଆଡ୍ କରିଦବା ଟିକେ, ଏଇଠି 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 ଆଡ୍ କରିଦବା। ଆମ ଛୋଟୁ ଭାଇ ଗାମୁଛା ପିନ୍ଧିଛନ୍ତି।
ହଁ, ଦେଇ ଯାଇଛି। ତା ଆଇରେ କଣ ଗୋଟେ ଏମିତି ହେଲାଣି, ଶୋଇ ପଇଲା ଲୋ। ମୁଁ କୋଉଠି ବସି ବସି
ଶୋଇ ପଇଲା।
ହଉଥିଲା, ଶୋଇ ପଇଲା। ଧରେ ବାଇଆ ଧରେ ବାଇଆ ଯୋଉ କିଆରିରେ ଗହଳ ମାଡ଼ି ଆସି କିଆରିରେ ଧରେ ବାଇଆ।
ଡ୍ୟାନ୍ସ ପ୍ରାକ୍ଟିସ୍ ହେଇଥିଲା, ଗଲା।
ଗୋଟେ ଦିନ ଆମେ ଆମର ସବୁବେଳେ ଗୋଟେ ଦିନିଆ ହିଁ ପ୍ରାକ୍ଟିସ୍ ହୁଏ ନା।
ଏଥରଟା ଟିକେ ମୁଁ ଶିଖେଇ ଦେଇଥିଲି ବୋଲି ସତରେ ହେଲାନି ରେ।
ଏଥର ଟାଇମ୍ ହିଁ ହେଲାନି। ତମେ ଏଠି ଭାଇ ଭଉଣୀ କ'ଣ କରୁଛ କିରେ? ହଁ, ତମେ ବସିଲ? ମାମା, ଏଇଟା ଅଳିଆ ସବୁ କିଏ କରିଛି?
ମୁଁ କରିଛି। ବିକୁ ସୋଲୋ ମୁଁ କରିଛି।
ଆପା।
ଆଉ କିଏ କରିଛି?
ଖାଲି ଏଇଗୁଡ଼ା।
ଆରେ ବାବା, ଘର ଗନ୍ଧିଆ କରନି, କରନି। କ'ଣ କହୁଛୁ?
ତମେ କାଲି ନାଚିନ? ଆମେ ନାଚିଥିଲୁ। ଏଇଠି ଯୋଉ ପ୍ରାକ୍ଟିସ କରୁଥିଲେ ସେଇଟା ନାଚିଥିଲୁ।
ସାନ ମାମୁଁ, ବଡ ମାମୁଁ, ମୁଁ ପୁରା ନାଚିକି ଧୂଆଁ ଉଠେଇ।
ତମକୁ ତମ ମମି ଡାକି ନାହାନ୍ତି ନା? ତମ ମମିକୁ ପଚାର।
ଜାଣିଲ? ମା ନା, ମୋ କଥା ଶୁଣ। ମା ନା, ମୋ କଥା ଶୁଣିବ ନା?
ତମ ଭୁଲ, ସମସ୍ତେ ଏମିତି କର।
ମାମା।
ତମେ ନାଚିଲେ ମୁଁ ତମେ ଡାକିଲନି, ମମି କାଇଁ ପଚାରିବି କି?
ନାଚିକି ପୁରା ଧୂଆଁ ଉଠେଇଦେଲି।
ହଁ, କେମିତିଆ ଧୂଆଁଟା ଉଡ଼ିଲା?
ଆମେ ତ ଦେଖିନୁ କି?
ଧୂଆଁ ଉଠିଲା।
ଆମେ ଦେଖିଲି ସିନା।
ତୁ ସିନା ଚେଇଁଥିଲେ ଦେଖିବୁ।
ତୁ ଶୋଇପଡ଼ିଥିଲୁ କେତେବେଳେ?
ତୁ ବା ପଳେଇଥିଲୁ ମୁନା ମାମୁଁ ସାଙ୍ଗରେ ତାଙ୍କ ଘରକୁ।
ସେ ତାଙ୍କ ଘରୁ ପଳେଇଛି ମୁଁ ସେଠି।
ଛୁଆମାନେ ବି କନଫ୍ୟୁଜ ହେଇଯିବେ। ହଉ ହେଲା, ଯୋଉମାନେ ଡ୍ୟାନ୍ସ କାଲି କରିନ ଆଜି କରିଦବ, ଠିକ ଅଛି? ଡନ୍। ହଁ।
ଯେମିତି ରକି କନଫ୍ୟୁଜ ହେଇଗଲା।
ହାତ ଦେଖ।
ହେଲେ ମୁଇଁ
କାରଣ ପଳେଇଥିଲା ନା ସେ ମୁନା ସାଙ୍ଗରେ ତାଙ୍କ ଘରକୁ, ସେଥିପାଇଁ କନଫ୍ୟୁଜ ହେଇଗଲା।
କଣ ହେଇଗଲା?
କନଫ୍ୟୁଜ ହେଇଗଲା।
ସେ ଗୀତ ଲାଗିଲାଣି ବୋଧେ ଝିଅ।
ନାଚୁଛି ବା।
ସେ କାଲି ଡ୍ୟାନ୍ସ କରିନି।
ସେ କାଲି ଡ୍ୟାନ୍ସ କରିନେଇ। ମୁଁ କହିଦେନି, ମୁଁ ବଡ଼ ମାମୁଁ ସାନ ମାମୁଁ ନାଚିକି ଧୂଆଁ ଉଠେଇଦେନି। କହୁଛି ହଁ ଆ।
ସେ କାଲି ଗାଡ଼ିରେ ଆଇଲା ବେଳେ କହିଲା, ମୋ ମାମା, ମୁଁ କିନ୍ତୁ ଡ୍ୟାନ୍ସ କରିନି, ଏତେ ଅଫସୋସ। ସେ ତାର ବୁଲୁଛି, ମୁଁ ତା କଥା ଟିକିଏ ବୁଝିନି।
ଆରେ ଆରେ, ଆମେ ଆସିଲା ପର୍ଯ୍ୟନ୍ତ ଗେଷ୍ଟ ତ ସରିଲେନି, ଆଉ ନାଚଟା ହବ କେତେବେଳେ?
ସେଇ ଛୁଆ।
ଗେଷ୍ଟ ସିନା ଯାଇସାରିଲେ ନାଚଟା ହବ।
ଯାଇସାରିଲେ ନୁହଁ, ସେଇଠି ସାଇଡ୍ ହେଲେ ହେଇଥାନ୍ତା, କିନ୍ତୁ ଜଣେ କେହି ତ ରହିନାହାନ୍ତି। ଆଇଲେ ଟିକେ ମିଟ୍ କରିକି ପଳେଇବେ, ସେତିକି ବି ସମୟ ନଥିଲା। ପାଗୁଳୁ କଣ ଆସି ଟେକିଲୁଣି କି? ଲୁଚେଇ ଲୁଚେଇ ଦିଅର ଭାଉଜ ଏଇଠି ପିଇ ଦଉଛ।
ଦିଅର ଭାଉଜ, ତମେ ଯୋଉ ଟେକି ଦେଇଛ ସକାଳୁ ଭାତ, ମୁଁ ଖାଇଛି ନା ଲୋ?
କିଏ ଖାଇଛି କି ପାଗୁଳୁ? ମୁଁ କିଛି ଖାଇନାହିଁ, ମୁଁ ଖାଲି ଏ ଭୋଗ ଟିକେ ଆସି ଖାଇଛି।
ସମସ୍ତେ ଖାଇଛ।
ଆସି ହେଲାଣି 2:30।
ସକାଳୁ ଏଇଟା ହିଁ ଖାଇଲି ମୁଁ। ଏଠି ଜାଣିଛି।
ତୁ ତ late।
ନିଜ କଥା ଯଦି ନିଜେ ନ ବୁଝିବ ମିଳିବ ନାହିଁ।
କେହି ବୁଝିବେନି। ହେଇ ଆପୁ।
ଦୁନିଆରେ ବା ସେଇଆ ସବୁ ଖାଇବା।
ଭାଇ।
ଦେନି।
ଆପୁର ପ୍ଲେଟ ଦେ।
ଦେନି, ତାପରେ ଖାଇବା ଖାଇଲ, ଆଉ ତାପରେ ଯିଏ ଖାଇବ ତାକୁ ବେଶୀ ହଇରାଣ କରିବ ନା।
କିଏ କଲା ତାକୁ?
କି ଆଶ୍ଚର୍ଯ୍ୟ କଥା, ଏ ମାରେ, ସେ ଜାଣିନି ସଫା ହେଇଯାଇଛି।
କୋଉଟା କଣ ଥିଲା ତା ଦେହରେ? ଗୋଟିଏ ଚଟ କଟା ଦେନି। ପତର ତ ଏଠି ମୋର, ସେଠି ତ ତାର, ତିନି ଜଣ।
ମାନେ ସିଏ ଜାଣିନାହିଁ, ସିଏ ବସି ବସିକା ଠୁକି ଦେଇଥିଲା। ଦେଖିଲ?
ପୂଜା ଭିଡିଓରେ ପ୍ରୁଫ ଅଛି, ତିନି ଜଣଙ୍କର ତିନିଟା ଥାଳି ଆଇଲା, ଆଉ ତା ଭାତ ଥାଳିଟା ଖାଇଲା କିଏ?
ଭଗବାନ, ହଉ ହେଲେ ମାଲୋ।
ମୁଁ ଖାଇଛି ଆଉ ତମେ ମାନି ମାନି ମୋ ଭାତ
ଦେଖିଲ?
ତମକୁ ସଫା ହେଇଛି, ମୁଁ ଖାଇଛି ଆଉ।
ହେ ଭାଇ, ତମେ ଏମିତି ଖାଇ ସଫା କଲ। ହଉ ହଉ ହଉ, ଆଉ ଖାଇବୁ କି? ଦେବି? କଣ ଖାଇବୁ କହ। କହ, କଣ ଖାଇବୁ?
ବର୍ଗର।
ନା।
ଧରିପାରିବ?
ଧରିଛନ୍ତି ନା ବାପା? ଇଲେ ମାର।
କାନ୍ଦ।
ତାକୁ ଟିକେ ପେଟଟା ଟିକେ
ଟିକେ ନାଲି ପଡିଯାଉଛି।
କାନ୍ଦିଲା ବେଳକୁ ନାଲି ପଡିଯାଉଛି।
ହେଲା ଆଉ ଟିକେ ବଡ ହେଲେ ବାପା ଆସିନେ ଧରିବେ ଆଉ।
କଥାଟା ଏଠି।
କଣ?
ଦେଖ।
ଭିଡିଓ କରୁଛି।
ପ୍ରୁଫ ରହିଲା।
ଆସେ ଆଉ ଥରେ।
ଆଉ ଥରେ ଆସିନେ ଧରିବେ, ଏବେ ଧରି ପାରିବେନି ବାପା।
ନା ନା, ମୋ ବାପା ତାକୁ ଧରିଦିଅ, ମୁଁ ଧରିପାରୁନି ବାବା।
ରୋଜଗାର।
500 ଟଙ୍କିଆ ଦି ଖଣ୍ଡ।
ଏ ବାବା।
ଦି ଖଣ୍ଡ 500 ଟଙ୍କିଆ।
କୁମ୍ପିରେ ପଡିଲା।
ତାଙ୍କର ଭାରି ମନ ଥିଲା ଆଉ।
ଆଉ ଆସିବେ।
ହେଇ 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 ହେଇ।
କୁମ୍ପିରେ ପଇଲା ବାପାଙ୍କର।
ଦେଖ ଟିକେ।
ଦେଖ ବାପା, ତା କୁମ୍ପି।
ତା କୁମ୍ପି ଏଇଟା, ପୁଅର କୁମ୍ପି ଏଇଟା। ଚାଲିଲେ ହିରୋଇନ ଆମର ଡ୍ୟାନ୍ସ କ୍ଲାସକୁ। ଚଲୋ, ନିଜ ନିଜ କାମରେ ପଳେଇଲେ। ଛୁଆଟା ଅଛି ବୋଲି ଜଣାପଡୁନି, ପୁରା ସାଇଲେଣ୍ଟ, ଚୁପଚାପ ସବୁବେଳେ ନା। ହେ, ହେଇଗଲା ଲକ୍ଷେ 17।
Congratulation.
Thank you so much. ବାକି ପାର୍ଟିଟା ପେଣ୍ଡିଂ ଅଛି, କିନ୍ତୁ ଏବେ ଯେହେତୁ ହେଇଗଲା, ସାଙ୍ଗେ ସାଙ୍ଗେ ଥୋଡ଼ି ନା କିଛି ହେଇପାରିବ। ଆଜି କିନ୍ତୁ କିଛି ନା କିଛି ଗୋଟେ ଚକୋଲେଟ୍
ଆଉ ନ ଖାଇବେ।
Thank you, thank you, thank you. ସମସ୍ତେ ଏଥିରେ ଭାଗିଦାର, ଏକା ମୁଁ ନୁହଁ, ଯେହେତୁ ୟୁଟ୍ୟୁବ ଫ୍ୟାମିଲିରେ ସମସ୍ତେ ଅଛନ୍ତି। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବା ଆମେ ଭାଇକୁ। ଭାଇ ସାମ୍ନାରେ ମୁଁ ପ୍ରଶଂସା କରିବି ନାହିଁ, ମୋ ଭାଇ କହିବ ଏଇ ମୋତେ ଟେକିଲା। ଆକ୍ଚୁଆଲି ମୋ ଭାଇ ତାର ହକଦାର ହେଲା ମୋ ଭାଇ, ମୁଁ କିଛି ନୁହଁ, ଠିକ ନା ଭୁଲ? ତ କ'ଣ ଗୋଟେ ଖୁସି କରିବା ପାଇଁ କିଛି ଗୋଟେ କରିବା ନ
ନିଶ୍ଚିତ ହବ, ହବ ନାଇଁ କେମିତି ହବ ନା।
ଭଲ ଲାଗିବ ନାହିଁ ବୋଉ।
ବଧାଇ, ବଧାଇ, ବହୁତ ସାରା ବଧାଇ।
କି ଖୁସି, ମୋ ପୁଅ ମୁଣ୍ଡି ମାରିଦେଲା। ହେଇ, ଆମେ ଏତେ କଷ୍ଟ କଲେ କଲେ କଲେ, ବାପା କଷ୍ଟ କଲା, ପିଇସି କଷ୍ଟ କଲା, ସମସ୍ତେ କଷ୍ଟ କଲେ, ଲାଷ୍ଟକୁ ପୁଅ ମୁଣ୍ଡି ମାରିଲା।
ମୁଁ ଏଇନା କହିଥାନ୍ତି,
ଛକା ଆଉ ଧରମା। ସେଇ ଯୋଉ କହୁଛି ସ୍ୱାଧୀନ, ସମସ୍ତଙ୍କୁ ସେ ସ୍ୱାଧୀନ କରି ରହିବ ନା କଣ?
ହଁ।
ସ୍ୱାଧୀନ ଆଇଲା, ସ୍ୱାଧୀନ ହେଲୁ ଯାଅ।
କିଏ ସ୍ୱାଧୀନ?
ବେଟା ସ୍ୱାଧୀନ। କଣ ତା ନାଁ? ଅସି।
ରକି, ରକି ଭାଇ ବିକି।
ଏ ବାବା।
ବାବା, ପିକୁ, ପିକୁ ଭାଇ, ସିକୁ, ସିକୁ।
କେତେଟା ନାଁ ଶୁଣିବ?
ଯା ତା କାନ କତିରେ ବିକି କହିଦବ, ସେ ଯଦି ନ ଅନେଇବ ତାହେଲେ ମତେ କହିବ।
ଯାହା କହିବୁ ସ୍ୱାଧୀନ ଆଉ ସିକୁ, ସେ ଯଦି ନ ଆଣିବ ମୁଁ ତା ସାନ ଗେଲି ପିସି ନୁହଁ, ବାପାର ଗେଲି ଭଉଣୀ। ଆମର 100K ର କେକ୍ ଟା କଟିଂ ହଉଛି, ଜଲ୍ଦି ଜଲ୍ଦି କଟିଂ କର। ନା ନା, ଏଟା ହଉଛି ଆଣ୍ଟିର ପିକେ କିଚେନରେ ହେଇଗଲା 100K, ତ ତା ପାଇଁ ସେଲିବ୍ରେସନ ହଉଛି କି କେକ୍ କଟିଂ। ଛୁଆମାନେ ପଡି ଉଠି ଖାଅ, ଆଉ କିଛି ଡିମାଣ୍ଡ କରିବନି। ଖାଅ ଖାଅ ଯେତେ।
ଟିକେ ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ମତେ କିଛି ସମୟ ପୂର୍ବରୁ ଦେଇ କହିଲି ତୋ ପେଟରେ ଜାଗା ଅଛି, ଖାଇବୁ ବୋଲି କହୁଛି। ଭାତ ଖାଇକି ଆସିଲି, କହୁଛି କାହିଁ ଖାଇବି? ମୁଁ ଖାଇଥିଲି ଏଠି ଖାଇଥାନ୍ତି, ସେ କାଲି ଧରିଛନ୍ତି ଭାତ ଖାଇକି ଆଇଲି। ମତେ ଗୋଟେ କଥା କୁହନି।
ସେ ଟିକେ ଅଧିକ ଖୁସି ହେଇଛି ତ, ଲକ୍ଷେ ହେଇଗଲାଣି ନା ସବସ୍କ୍ରାଇବ, ସେଇଥିଲାଗି ବଡିଟେ ନେଇଯାଇଛି। ଏ ଲକ୍ଷେ ସବସ୍କ୍ରାଇବର କେକ୍ କଟିଂ ହଉଛି। ଭାଇ, ଭାଇ।
ହେଲା।
ଏ ମହାଚାଲା।
କେକ୍ ଖୋଇଲି ହେଲା।
ଆରେ ରେ ରେ ରେ।
ତମେ ଦେବା କଥା, ମୁଁ ଆଉ ଦଉଛି।
ହଁ, ଏଇଟା ଆମେ ପାର୍ଟି କରିଦେଲେ, କେକ୍ ଦେଇଦେଲ, ତାପରେ ମିଳିବ କଣ? ଟ୍ରିଟ୍ ମିଳିବ ନା କି?
ଚାଲ ଚାଲ, କେକ୍ କଟିଂ କରିବା ଚାଲ।
କେକ୍ କଟିଂ ସରିଗଲା।
ଏଇଠି ରହିଲା, ଚାଲ।
କଂଗ୍ରାଚୁଲେସନ।
Thank you. ମୋ ବେଟା ଆଇଲାଣି ମତେ। ଆଜା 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 ବେଟା ଆଜା, ହଗି ଦିଅ ଏବେ, ହଗି ଦିଅ, ପଛେ ଦେବ ଆଉ।
ଡ୍ରେସ୍ ତମେ ଧୋଇଲେ ଆଣ।
ହେଇଲୋ।
ସତ କହୁଛୁ, ହଗିଦବୁ ନୋବେଲ ପୁରସ୍କାର ଦେବି।
ନା, ମୁଁ କରିବିନି।
ଭାଇ, ଟିକେ ହଗିଦେ ରେ।
ନା, ସେଟା ମୋ ପିଇସି।
ମନ ଟିକେ ହଗି ଦିଅ।
ତା ପିଇସି ସୁନ୍ଦରୀ ମାନେ ସିଏ ବି ସୁନ୍ଦୁରା। ସେ କୋତରା ନୁହଁ।
ଭାଇରେ ଟିକେ ଭାଇରେ ଟିକେ ହଗି ଦେ ଭାଇ। ପ୍ଲିଜ।
ନା ବାବା।
ଭାଇ, ପ୍ଲିଜ।
ଜମା।
ପ୍ଲିଜ। ସେଇଥିପାଇଁ ମୁହଁ ଦେଖିକି ଯାଇକି
ଆରେ ଗିଗିଟା ସେଇଟା ଗିଗି।
ଛି। ଛି। ଛି।
ଗିଗିଟା ଗିଗି ନା ନା କି ପୁଅଟା ପୁଅ, ପୁଅଟା ଝିଅ।
ହଗି ଦେ ଟିକେ। ହେ କାଟି କହୁନୁ।
ପାଟି ଦେଇଦେଲେ ସମସ୍ତେ ଦେଖ ଖାଉଛନ୍ତି।
ଏବେ ବା ଚିରିକି ଜାନି।
ଏ ଦେଖ, କୁରକୁରି ପାଟି ହେଇଗଲା, ହେଇଗଲା କିଟି ପାଟି। ଦଣ୍ଡ ନା ଦଣ୍ଡ। ଦେଖ, ମୁଁ ମୋ ପୁଅ ପାଇଁ ଗୋଟେ ଗୀତ ବାହାର କରିଛି ହେଲା। ତୁ ପରା ମୋର ଅତି ନିଜର, ତାପରେ କଣ ଗାଇଥିଲା ଭୁଲିଗଲି। ତୁ ପରା ମୋର ଅତି ନିଜର, କରିଦେଲୁ ରେ ଲକ୍ଷେ ମୋର, ଲକ୍ଷେ ସବସ୍କ୍ରାଇବ ମୋର ହେଇଗଲା। ପୁରା ମେମୋରି, ମେମୋରି ରହିଲା। ମୋ ପୁଅର 21 ବାସି ଦିନ ମୋର ହେଲା ଲକ୍ଷେ ସବସ୍କ୍ରାଇବ କମ୍ପ୍ଲିଟ।
ଏଟା ପୁରା ମନେ ରହିଯିବ।
ଲକ୍ଷେ କମ୍ପ୍ଲିଟ ହେଇଗଲା ନା କଣ ବାବା? ପୁରା ମେମୋରି ନା। Thank you ବେଟା, love you, love you, love you. ତତେ, ତୋ ବାପାକୁ, ତୋ ମାକୁ, ସମସ୍ତଙ୍କୁ ଲଭ୍ you. ତୁ ତ ମୋର ମୁଣ୍ଡି ମାରିଲୁ ଆଉ। ହେଇ, ଯିଏ ଯେତେ କରିଥିଲି କଣ ହବ, ମୁଣ୍ଡି ଯିଏ ମାରିଲା ତାର ସବୁ ପ୍ରଶଂସାଟା ନା କି? ଶୋଇପଡୁଛି ମୋ ବାବା। ବାବା, ଗୋଟେ କଥା ଜାଣିଛ?
କୋଉ କଥା?
ଚ୍ୟାନେଲରେ, ପିକେ କିଚେନରେ ହେଇଗଲାଣି ଲକ୍ଷେ ସବସ୍କ୍ରାଇବ।
ହଁ।
ହଁ।
କଣ ଭଲ ଭଲ ଖାଇବା ଆଣିବ ଆଉ ତୋ ଝିଅ ଆଉ।
ମାମା।
ହେଁ?
ଚିମିଡ଼ି ଦଉଛି।
ଭଲ ହେଲା ଆଉ କଣ।
ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଦେଖିବାରେ ଲାଗିଛନ୍ତି ଭିଡ଼ିଓ। ଦେଖନ୍ତୁ ମାମା ପୁରା। ଆଣ୍ଟି, କ'ଣ କରୁଛ?
ଚାଲିଲାଣି ମା ରାତି ରୋଷେଇ। ଭାତ ଗୁଡ଼ା ବହେ ଅଛି। ବହୁତ ଜଣ ପଖାଳ ଖାଇଦେବେ, ଆଉ ଯେଉଁମାନେ ଭାତ ନ ଖାଇବେ ସେ ରୁଟି ଖାଇବେ। ତ ସେଥିପାଇଁ ଟମାଟୋ ଆଉ ଭେଣ୍ଡି ଟିକେ ଭାଜି ଦେଇଛି ଦଳା ଦଳି ପାଇଁ, ଆଳୁ ଟିକେ ସିଝେଇଦେବି ଆଉ ଭଜା ଭଜି କରିଦେବି। ଆଉ ଯିଏ ଆଇଁଷ ଖାଇବା କଥା ତାଙ୍କ ପାଇଁ ଟିକେ ଅଣ୍ଡା ଭାଜିଦେବା, ସର୍ଟକଟ୍ ଆଇଟମ୍ ହେଇଯିବ। ତ ଏବେ ଏଇଟା ସବୁ ଭାଜୁଛି, ତାପରେ ଭଜା ଭଜି ଯାହା ହେବା କଥା ହେବ। ଆଉ ଏବେ ଝୋଳ ପୁରା ଗନ୍ଧିଆ ହେଲା, ତାକୁ କ୍ଲିନ୍ କରିଦେଲି। ବାସନ ସବୁ ବାହାରକୁ ଦେବି, ଏବେ ଯିବି ମାଜିବି। ଏବେ ଏଇଟାକୁ ଫାଷ୍ଟ ଖାଲି ସିନା ପରିଷ୍କାର ହେଇଛି, କିନ୍ତୁ ଭଲସେ ମାନେ ନିଟ୍ ଆଣ୍ଡ କ୍ଲିନ୍ ହେଇନି। ସବୁ ଧୋଇକି ଏଇଟା ବସେଇ ଦେଇଛି। ଦେଇ, ଆଳୁଟା କାଟିଦେବି, ଭାଜିବା। କ'ଣ ଆସିଲା କି ରେ? ଗୁପଚୁପ। ଆଉ କ'ଣ ଆସିଛି ଦେଖ, ଭିତରେ କ'ଣ ଆସିଛି। ବା କହିଥିଲି ଆଉ ସବୁ ଟିକେ ଅଲଗା ଆଣିବାକୁ। ତ ସାଙ୍ଗମାନେ, ଆମର ମାନେ ସନ୍ଧ୍ୟା ହେଲେ ନାସ୍ତା ବାବୁ ନେଇ ଆସିଥିଲେ, ଭାଇରେ ଯାଇଥିଲେ ମାର୍କେଟ, ତ ଯାହା ସବୁ ଆଣିଥିଲେ ଖିଆଖୁଇ ହେଇଗଲା, ସମସ୍ତେ ଖାଇଦେଲେ। ବାକି ମୁଁ ସେପଟେ ଟିକେ ରୋଷେଇରେ ବି ବ୍ୟସ୍ତ ଥିଲି କିଛି ଆଉ ନା, ମୁଁ ଗୋଟେ ପିସ୍ ଖାଇଛି।
ପଡ଼ିଲାନି।
ବାକି ମୁଁ ଆକ୍ଚୁଆଲି ବି ଏତେ ମୋତେ ପସନ୍ଦ ନ ଖାଇବା, ଜାଣିଥିବ ସେ। ସମସ୍ତେ ଏଠି କମେଣ୍ଟ ଦିଅନ୍ତି କି ତୁମେ ଖାଉଛ ବୋଲି। ମୁଁ ଦେଇ ଜାଣିଛି, ଆମ ଘର ଭିତରେ ସବୁଠୁ କମ୍ ଖାଇବା। ଆକ୍ଚୁଆଲି ସତରେ ସମସ୍ତଙ୍କୁ ପଚାରିବେ, ସବୁଠୁ କମ୍ ଖାଇବା ମୋର। ମୁଁ ଟିକେ ଅଧିକ ଖାଇବା ଭଲ ପାଏନି, କମ୍ କମ୍ ଖାଏ ବୋଲି ଏବେ ଏବେ ଦେହ ଖରାପ କରୁଛି। ବାକି ସେ ଯାହା ହଉ, ବାକି ଯେଉଁମାନେ କହୁନାହାନ୍ତି, ଯେଉଁମାନେ ଭଲ ପାଇ ଦେଉଛନ୍ତି, ତାଙ୍କ ପାଇଁ ଆଜି ଆମେ ଏଇଠି ପହଞ୍ଚି ଯାଇଛୁ। ଆପଣମାନେ ବହୁତ ଜଣ କମେଣ୍ଟ କଲେଣି, ତ ଦିଲ ସେ thank you, thank you, thank you so much. କାହିଁକି ନା ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆସିକି ପହଞ୍ଚିଗଲୁ ଲକ୍ଷ୍ୟସ୍ଥଳରେ, ନା ମାମା? ତ ଆମର ହେଇଗଲା 100K। ବାକି ସେଲିବ୍ରେସନଟା ଆମର ହବ ଦେଇ। ୟେସ୍, ଯଦି ଦେଇ ଟିକେ ସମୟ ଦିଅନ୍ତା, କାଲି ଗୋଟେ ଦିନ ରହିକି ପହରଦିନ ଯଦି ଯାଆନ୍ତା, ତାହେଲେ ହୁଅନ୍ତା। ଦେଖିବା, ତା ଉପରେ ନିର୍ଭର, ତା ଇଚ୍ଛା, କ'ଣ ହେବ କ'ଣ ନାହିଁ ସେଇଟା ଆପଣମାନେ ଲାଗି ରହିଲେ ଭିଡ଼ିଓରେ ଜାଣିପାରିବେ। ଯେତେବେଳେ ମିଳୁଛି ସବୁଥିରେ ଖୁସି ହେବା।
ଯେତେବେଳେ ଯିଏ ଯେଉଁ ଅଭିନୟ କରିବା କଥା କରିବ।
କରିବ।
ଦୁନିଆକୁ ଆଇଛ ଦିନେ, ଦୁନିଆରେ ଯିବ ହିଁ ଦିନେ। ଏଇଟା ସତ୍ୟ, ଆଉ ସବୁ ମିଛ।
ବାସ୍, ତ ସେଥିଲାଗି ମୁଁ ଏବେ ଦେଇକି ଡାକିକି ବସେଇଛି। ଦେଇ ଗୋଟେ ଖୁସିରେ ଖୁସିରେ ଗୀତ ଗାଇବ ନା କ'ଣ ଦେ।
ଝିଲିମିଲିକା ଶାଢ଼ୀ ପିନ୍ଧି, ଟିପି ଟିପିକା ଚନ୍ଦନରେ ସଜ ହେଇଥିବୁ ଲୋ ତୁ। ପାଟ ଧୋତି ଯୋଡ଼ ପିନ୍ଧି, ମଥାରେ ପଗଡ଼ି ବାନ୍ଧି, ପାଟ ଧୋତି ଯୋଡ଼ ପିନ୍ଧି, ମଥାରେ ପଗଡ଼ି ବାନ୍ଧି, ପାଲିଙ୍କିରେ ଆସିବି ଲୋ ମୁଁ। ଝରକା ପାଖରୁ ଚାହିଁବୁ ଲୋ ମତେ, ଇସାରାରେ ମୁଁ କିଛି କହିବି। ମନକୁ ତୋର ଚୋରେଇ ନେଲି, ତତେ ବି ଚୋରାଇ ନେବି। ଆଉ କିଛି ଦିନ ଦେଖୁଥା ସପନ, ଯାଉ କିଛି ଦିନ ଦେଖୁଥା ସପନ, ବର ହୋଇ ତ ଗାଁକୁ ଯିବି, ବର ହୋଇ ତ।
ତୁ ଗୀତ ଗାଉଛୁ, ଏଠି ପିକୁ ନାଚୁଛି।
ପିକୁ ନାଚୁଛି। ଆଉ ଗୋଟେ କହିଛି, ଦେଖିଛୁ ନା?
ନା।
ଦେଖେଇନୁ ଧନକୁ, ଜିତ୍ କି ଦେଖେଇଲୁ?
ନା।
ଓହୋ।
କଣ କରିଦେଇଛି ଆଁ? ଏଟା ଧରିଥିଲା।
ସେଠି ତାକୁ ଧରିକି
ଗିଲା କରିଦେଇଛି। ଏ ବାବା। ହଉ, ଯେହେତୁ ଆମର 100K complete ହେଇଯାଇଛି, ସେଇ ଖୁସିରେ ଖୁସିରେ ଗେଟ୍ ଦେଇ ଗୋଟେ ଗୀତ ଗାଇଦେଲା ଆଉ ପୁରା ହାପି ହେଇଗଲା।
ଆଉ ଗିଫ୍ଟଟା କୋଉଦିନ ଦବୁ କହ?
ହଁ।
ଗିଫ୍ଟଟା କୋଉଦିନ ଦବୁ କହ?
ତତେ ଗିଫ୍ଟ?
ମୁଁ ଖାଇବିନି, ମୋର ଗିଫ୍ଟଟା ମୁଁ ରଖିମି। ଏଇଟା ଦେଇଥିଲା, ଯାହା ଦଉଛୁ ଦେ। ଏଠି କଣ? ଏଟା ପା ସବୁ ଛୁଆର।
ଦଉଛି, ଗିଫ୍ଟ ମାଗିଛୁ ବା।
ଛୁଆ ଜିନିଷ। ଏ ଭଗବାନ, ମତେ ନା ଲୋକ ବେଜିତ କରିଦେବେ।
ଗେଟ୍ ଦେଇଲୁ, ଗେଟ୍ ଦେଇ। ଯେହେତୁ 100K subscribe complete ହେଇଗଲା, ତ ସେଇ ଖୁସିରେ ମୁଁ ତୋତେ ଗୋଟେ ପୁରସ୍କାର ଦେଉଛି, କାହିଁକିନା ତୁ ଗୋଟେ ଏତେ ବଡ଼ ସୁନ୍ଦର ଗୀତ ଗାଇଲୁ ଆଉ ବହୁତ ଜଣଙ୍କୁ ହସେଇଲୁ ମଧ୍ୟ। ତ ସେଇ ଖୁସିରେ ତୋତେ ଖୁସି କରିବା ପାଇଁ ଏଇଟା ଗିଫ୍ଟ ଦେବି।
ମତେ ଖୁସି କରେଇବୁ ଏଇଠି, ତାପରେ ଯୋଉ କମେଣ୍ଟ ଗୁଡ଼ା ଆସିବନି ନା, ମୁଁ ଖୁସିରେ ଏକାଥରେ ନିଆଁ ଲାଗିଯିବ।
କ'ଣ କମେଣ୍ଟ?
କମେଣ୍ଟଟା କ'ଣ ଅଛି? ଏମିତିଆ ପିଇସି ମା, ମୋ ପିଇସି ମା, ମୋ ପିଇସି ମା, ମୋ ବିକି, ମୋ ବିକି, ବିକି ଜିନିଷକୁ ନେଉଛ ଗିଫ୍ଟରେ। କୋଉ ଛୋଟ ଛୁଆଟା ଅଛି ତମର ଖେଳିବା ପାଇଁ?
ଏ ବା।
କଣ କରିବା ପାଇଁ ଇଲୋ ବାପା, ଯୋଉ ଗାଳି ଯୋଉ ମାଡ଼ ମା, ମୁଁ ସମ୍ଭାଳି ପାରିବିନି ସେ ଗାଳି। ତୁ ମା ତ ଦିଶା।
ଦେଇଲୋ, ତତେ କେହି ଗାଳି କରିବେନି।
ନା ନା, ତୁ ଜାଣିନି ଲୋ ବାପା ବାପା।
ତୁ ଏତେ ଭଲ ଯେ ତୋ ପାଖରେ ତ ଆମେ ଫିକା, ବାକି ତତେ କେହି ଗାଳି କରିବେନି। ତତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଦେବେ ମଧ୍ୟ ସବୁବେଳେ। ଏମିତି ଦେଇକି ଭଲ ପାଇବା ଦିଅନ୍ତୁ ଆଉ ଆମକୁ ବି ଟିକେ ଟିକେ ଦିଅନ୍ତୁ, କାହିଁକିନା ଆମେ ଏତେ ଖରାପ ନୁହଁ ନା କ'ଣ? ଦେଇ, ମୁଁ ବହୁତ ଖରାପ ନା?
ଖରାପ ହେଇଥିଲେ କାହିଁ ଆମେ ତ ମିଶି ନଥାନ୍ତେ ନା।
ବହୁତ ଖରାପ।
ହଁ, ମୁହଁ କହୁଛୁ ଘରେ କହୁଛୁ, ଦୁଃଖ ଲାଗୁଛି।
ବହୁତ ଖରାପ।
ତମକୁ ସବୁ ଦୁଃଖ ଲାଗୁଛି।
ହଉ ଚାଲ, ଏତେ କ'ଣ ଦୁଃଖ କରିବା? ଖୁସିର ମାହୋଲ ଚାଲିଛି। ଆପଣମାନେ ଲାଗି ରୁହନ୍ତୁ, ଦେଖନ୍ତୁ ନେକ୍ସଟ ଭିଡ଼ିଓଟା କେତେ ଦମଦାର ଆସୁଛି। କମେଣ୍ଟ କରି କୁହନ୍ତୁ ଆମେ କ'ଣ କରିବୁ ନା କ'ଣ। ତ ପୁରା ହାପି ଅଛୁ। ଆଉ ଏବେ ଆମର ପିକୁ ଏଇଟା ବି ଶୋଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି, ଛୁଆମାନେ ଶୋଇବା ପାଇଁ ବ୍ୟସ୍ତ ହେଇଗଲେଣି। ଯେହେତୁ ଲାଇଟ୍ଟା ଜଳୁଛି, ଶୋଇପାରୁନାହାନ୍ତି, ଆଉ ମୋତେ ଭିଡ଼ିଓ ବି କରିପାରୁନାହାନ୍ତି। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦମଦାର ଭିଡ଼ିଓ ଗୋଟେ ଆସିବ, ଚେଷ୍ଟା କରୁଛି ଦେଇକି ରଖିବା ପାଇଁ ବି ଚେଷ୍ଟା କରୁଛି। ଦେଖିବା, ଦେଇ ଯଦି ଆମକୁ ସାଥ ଦେଲା ତାହେଲେ ନିହାତି କିଛି ଗୋଟେ କରିବା, ଦେଖିବା ଜଣାପଡ଼ିବ ନେକ୍ସଟ ବ୍ଲଗ୍ରେ।
ନା, ଯାହା କରିବ ଭାଇ ଭଉଣୀମାନେ, ଦେଇକି ରଖିବା କଥା କେହି ବି କମେଣ୍ଟରେ ଉଠେଇବେନି।
ସତରେ କମେଣ୍ଟ ଦେବେ।
ଯେମିତି କମେଣ୍ଟ କରିବ, ଦେଇକି ବିଦା କର। କାହିଁକିନା ସବୁବେଳେ ଟିକେ ଦେଖ, ମୁଁ ଏଠି ଆସି ମଜାମସ୍ତି କଲେ କ'ଣ ହବ? ଛୁଆଙ୍କ ଭବିଷ୍ୟତ ଟିକେ ଦେଖ। ମୁଁ ମଜାମସ୍ତି ଆଜି ନ କଲେ କାଲି କରିବି।
ଠିକ୍ ଅଛି। ମୁଁ କହିଦେଉଛି। ମୁଁ କହିଦେଉଛି, ଯଦି ଦେଇ ନ ରହିଲା ଆମର ପାର୍ଟି ପେଣ୍ଡିଂ ରହିବ, ଟେନସନ୍ ନାହିଁ। ଯଦି ଦେଇ ରହିଲା ତାହେଲେ କାଲି ଫାଇନାଲ୍ ହେବ। ଯଦି କାଲି ଦେଇ ନ ରହିଲା, ପାର୍ଟି ଆମର କ୍ୟାନସେଲ୍। ଦେଇକି ଯେବେ ଡାକିବା, ତା ଯେବେ ସୁବିଧା ହେବ, ଛୁଟି ଦେଇକି ଗୋଟେ ଦିନ ଆସିବୁ, ପାର୍ଟି ହେବ। କାଲି ଜଣାପଡ଼ିବ କ'ଣ ହେବ କ'ଣ ନାହିଁ।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟଟାକୁ
ଦବେଇ ଦେବେ।
ଠୁକେଇ ଦେବେ।
ଠୁକେଇ ଦେବେ ନା ଦେବେ, ଭଲ ଭଲ କମେଣ୍ଟ ଦେବେ। ସବସ୍କ୍ରାଇବ୍ ତ କରୁଛନ୍ତି, ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ।
ସବୁ କରୁଛନ୍ତି, ଆଉ ଟିକେ ଦେବେ ଦେବେ, ସିଏ ବହୁତ ଦେବେ।
ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ ଆଉ ଆପଣମାନଙ୍କ ବାସ୍, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ବି ହସାନ୍ତୁ।
ହସୁଥାନ୍ତୁ, ହସଉଥାନ୍ତୁ।
ଆଉ ଆମେ ବି ହସୁଛୁ, ଆପଣମାନେ ବି ହସନ୍ତୁ। ଆପଣମାନେ ଏମିତି ବହୁତ ସାରା ଆମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ବହୁତ ସାରା ସପୋର୍ଟ କରିଛନ୍ତି, ସେଥିଲାଗି ଆମେ ଆଜି ଏଇଠି ଅଛୁ, ପହଞ୍ଚି ଯାଇଛୁ ଲକ୍ଷ୍ୟସ୍ଥଳରେ। ଚାଲନ୍ତୁ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
ବନ୍ଦେ
Bye, love you all, tata.